ମନୁଷ୍ୟ ଜୀବନରେ ଏପରି ଏକ ସମୟ ଆସିଥାଏ, ଯେଉଁଠାରେ ସେ ତାର ସଚ୍ଚୋଟତା ପାଇଁ ପଶ୍ଚାତାପ କରିଥାଏ। ଏବେ ତାଙ୍କୁ ଆଘାତର ଡର ନଥାଏ, ଲୋକମାନଙ୍କ ମିଛ ଭଲ ପାଇବାର ଭୟ ମଧ୍ୟ ନଥାଏ। ଯାହା ଖରାପ ତାକୁ ତ୍ୟାଗ କର, ତାହା ବିଚାର ହେଉ, କର୍ମ ହେଉ ବା ମନୁଷ୍ୟ ହୁଅନ୍ତୁ। କ୍ରୋଧରେ କଦାପି ସେହି ଜିନିଷ ହରାଅ ନାହିଁ, ଯାହା ଶାନ୍ତ ରହି ତୁମେ ହାସଲ କରିଛ। ତୁମର ଚୁଗୁଲି ସେମାନେ କରନ୍ତି, ଯାହାର ତୁମେ ଭଲ କରିଛ। କିଛି ଜିନିଷ ସର୍ବଦା ସମାନ ରହେ ନାହିଁ, ସେ ସମୟ ହେଉ ବା ଲୋକ ହୁଅନ୍ତୁ। କେତେ ଦିନ ବଞ୍ଚିବା ଆମ ହାତରେ ନାହିଁ, କିନ୍ତୁ କିପରି ବଞ୍ଚିବା ତାହା ଆମ ହାତରେ ଅଛି। ସମୟ ସମସ୍ତଙ୍କୁ ମିଳେ ଜୀବନ ବଦଳାଇବା ପାଇଁ, କିନ୍ତୁ ଜୀବନ ପୁନଃ ମିଳେ ନାହିଁ ସମୟ ବଦଳାଇବା ପାଇଁ। ପୁସ୍ତକ ସହିତ ଲୋକମାନଙ୍କୁ ମଧ୍ୟ ପଢ଼ନ୍ତୁ। ପୁସ୍ତକ ଜ୍ଞାନ ଦେଇଥାଏ, ଲୋକ ଅନୁଭବ ଦେଇଥାନ୍ତି। ସବୁ କିଛି କହିବା ପରେ ମଧ୍ୟ ଯଦି କେହି ଆପଣଙ୍କୁ ବୁଝେ ନାହିଁ, ତେବେ ସେଠାରେ ନିଜେ ଭୁଲ ହେବା ହିଁ ଠିକ୍। ତୀର ଆଗକୁ ଛାଡ଼ିବା ପୂର୍ବରୁ ପଛକୁ ଟାଣିବାକୁ ପଡ଼େ। ଠିକ୍ ସେହିପରି ଭଲ ଦିନ ପୂର୍ବରୁ ଖରାପ ଦିନ ସହିତ ଲଢ଼ାଇ କରିବାକୁ ପଡ଼େ। ବିଶ୍ୱାସ ସର୍ବଦା ଠେକୁଆ ଉପରେ କରନ୍ତୁ। କଇଁଛ କେବଳ ପୁସ୍ତକରେ ହିଁ ଜିତିଥାଏ। ମନୁଷ୍ୟର ଚିନ୍ତାଧାରା ହିଁ ତାକୁ ରାଜା କରିଥାଏ। ପ୍ରତ୍ୟେକ ଲୋକଙ୍କ ନିକଟରେ ଡିଗ୍ରୀ ରହିବା ଆବଶ୍ୟକ ନାହିଁ। କ୍ଷତ ଶରୀରର ସେହି ସ୍ଥାନ, ଯାହା ମାଧ୍ୟମରେ ପ୍ରକାଶ ଆପଣଙ୍କ ଭିତରକୁ ପ୍ରବେଶ କରେ। ଜୀବନରେ କିଛି ପରିସ୍ଥିତି ଏପରି ଆସେ, ଯାହାକୁ ସହ୍ୟ କରିବା ବ୍ୟତୀତ କିଛି ଉପାୟ ନଥାଏ। ଯାହାକୁ ନିଜର ଭାବୁଛନ୍ତି, ହୃଦୟର ସହିତ ନିଜର ଭାବନ୍ତୁ, କାରଣ ଲୋକ ଦେଖାଣିଆ ସମ୍ପର୍କ ନିଜ ମନର ଶାନ୍ତିକୁ ଛଡ଼ାଇ ନେଇଥାଏ। ଜୀବନରେ ଯାହା ସବୁ ଘଟିଯାଇଛି, ସେସବୁ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ଅତୀତ ଚିନ୍ତାରେ ନିଜର ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଇଛି, ତେବେ ନିଜକୁ ଦୋଷ ଦିଅନ୍ତୁ ନାହିଁ। ସେଇ ଭୁଲରୁ ଶିକ୍ଷା ଗ୍ରହଣ କରି ନିଜ ଜୀବନକୁ ଖୁସିରେ ବଞ୍ଚନ୍ତୁ। କୌଣସି କାମରେ ଅସଫଳତା ହୋଇ ଡରି ବସିଯାଆନ୍ତୁ ନାହିଁ। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ କରନ୍ତୁ। ନିଜର ଉର୍ଜା ସେହି ଜିନିଷ ବା ବ୍ୟକ୍ତିଙ୍କ ଉପରେ ଖର୍ଚ୍ଚ କରନ୍ତୁ ନାହିଁ, ଯାହାକୁ ଆପଣ ବଦଳାଇ ପାରିବେ ନାହିଁ। ଅଧିକ କଥା କହିବା ବନ୍ଦ କରନ୍ତୁ। ଆପଣଙ୍କ ମସ୍ତିଷ୍କ ଆପେ ଆପେ ଶାନ୍ତ ହୋଇଯିବ। ସମସ୍ତଙ୍କ କଥା ଶୁଣନ୍ତୁ, କିନ୍ତୁ କରନ୍ତୁ ନିଜର ମନ ଅନୁସାରେ। ଗୋଟିଏ କଥା ମନେ ରଖନ୍ତୁ, ସ୍ନାନ ଶରୀରକୁ, ଧ୍ୟାନ ମନକୁ, ଦାନ ଧନକୁ, ଯୋଗ ଜୀବନକୁ, ପ୍ରାର୍ଥନା ଆତ୍ମାକୁ, ଉପବାସ ସ୍ୱାସ୍ଥ୍ୟକୁ, ସମାଜ ବନ୍ଧୁକୁ, ପରୋପକାର ଭାଗ୍ୟକୁ ଶୁଦ୍ଧ କରିଥାଏ। କେହି ଆପଣଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିଥାଏ ତ କିଏ ସମୟ ଖର୍ଚ୍ଚ କରିଥାଏ। ସମୟ ଖର୍ଚ୍ଚ କରୁଥିବା ଲୋକଙ୍କୁ ସର୍ବଦା ଅଧିକ ମହତ୍ତ୍ୱ ଏବଂ ସମ୍ମାନ ଦିଅନ୍ତୁ, କାରଣ ସେ ଆପଣଙ୍କ ପାଇଁ ତାଙ୍କ ଜୀବନର ସେହି ମୁହୂର୍ତ୍ତ ଗୁଡ଼ିକ ଖର୍ଚ୍ଚ କରିଥାନ୍ତି, ଯେଉଁ ମୁହୂର୍ତ୍ତ ଗୁଡ଼ିକ ତାଙ୍କୁ ପୁନଃ ପ୍ରାପ୍ତ ହେବ ନାହିଁ। ନିଜର ଆତ୍ମାକୁ କେବେ ଭୁଲନ୍ତୁ ନାହିଁ। ଏହା ହିଁ ଆପଣଙ୍କୁ ସଂସାରକୁ ନେଇ ଆସିଛି ଓ ଏ ସଂସାରରୁ ନେଇକି ହିଁ ଯିବ। ଆଜି ଆରମ୍ଭ କରୁଥିବା କାର୍ଯ୍ୟକୁ ଆଜି ହିଁ ଶେଷ କରନ୍ତୁ, କାଲି ପାଇଁ ଛାଡ଼ନ୍ତୁ ନାହିଁ। ଚାରୋଟି ବେଦର ଅର୍ଥ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଏହି ଚାରୋଟି ଶବ୍ଦର ଅର୍ଥ ନିଶ୍ଚୟ ବୁଝନ୍ତୁ: ସମଜଦାରୀ, ଜବାବଦାରୀ, ବଫାଦାରୀ ଏବଂ ଇମାନଦାରୀ। ମୋବାଇଲ ଆମକୁ ତିନୋଟି କଥା ଶିଖାଇଛି। ପ୍ରଥମ କଥା, ଯାହା ଭଲ ଲାଗୁଛି ତାକୁ ସେଭ୍ କରିଦିଅ। ଦ୍ୱିତୀୟ କଥା, ଯେଉଁଥିରେ ଅନ୍ୟମାନଙ୍କୁ ଖୁସି ମିଳୁଛି ତାକୁ ସେୟାର କର। ତୃତୀୟ କଥା, ଯାହା ଭଲ ଲାଗୁନାହିଁ ତାକୁ ଡିଲେଟ୍ କର। ଯଦି ଏହି ତିନୋଟି କଥାକୁ ଆମେ ଆମ ଜୀବନରେ ପାଳନ କରିବା, ତେବେ ନିଶ୍ଚୟ ଖୁସିରେ ରହିବା। କେବେ କାହାର ସମାଲୋଚନା କର ନାହିଁ, କାହିଁକି ନା ଖରାପ ଗୁଣ ତୁମ ନିକଟରେ ମଧ୍ୟ ଅଛି ଏବଂ ପାଟି ଅନ୍ୟମାନଙ୍କ ପାଖରେ ମଧ୍ୟ ଅଛି। ନିଜ ଜୀବନର ତୁଳନା କେବେ ଅନ୍ୟ ସହିତ କରନ୍ତୁ ନାହିଁ। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ କୌଣସି ତୁଳନା ନାହିଁ। ଯେତେବେଳେ ଯାହାର ସମୟ ଆସିବ, ସେ ଚମକିବ।
ଯିଏ ଜୀବନରେ ଶିକ୍ଷା ଛାଡ଼ିଦିଏ, ସେ ବୃଦ୍ଧ ହୋଇଯାଏ। ତେଣୁ ଜୀବନ ଥିଲା ଯାଏ କିଛି ନା କିଛି ଶିଖି ଚାଲନ୍ତୁ। ସବୁକିଛି ଏବେ ମହଙ୍ଗା ହୋଇଯାଇଛି, କିନ୍ତୁ ଦିଆସିଲି ଆଜି ବି 1 ଟଙ୍କାରେ ମିଳେ। କାହିଁକି ନା ନିଆଁ ଲଗାଉଥିବା ଜିନିଷର ମୂଲ୍ୟ କେବେ ବଢ଼େ ନାହିଁ। ଜୀବନ ବହୁତ ସୁନ୍ଦର। ଗୋଟିଏ ଦିନର ଗୋଟିଏ ଘଣ୍ଟା, ଗୋଟିଏ ମିନିଟ ପୁନଃ ଆସେ ନାହିଁ। ତେଣୁ ସମସ୍ତ ସମସ୍ୟା ଭୁଲି ଜୀବନକୁ ଖୁସିରେ ବଞ୍ଚି ଚାଲନ୍ତୁ। ଯେତେ ସମୟ ପାରୁଛନ୍ତି ଚୁପ୍ ରୁହନ୍ତୁ, କାହିଁକି ନା ସବୁଠାରୁ ଅଧିକ ଭୁଲ ମନୁଷ୍ୟକୁ ତାର ଜିଭ ହିଁ କରାଇଥାଏ। ମନୁଷ୍ୟର ମାନବିକତା ସେତେବେଳେ ନଷ୍ଟ ହୋଇଯାଏ, ଯେତେବେଳେ ସେ ଅନ୍ୟର କଷ୍ଟ ଦେଖି ହସିଥାଏ। ପ୍ରତ୍ୟେକ ଜିନିଷର ସମୟ ସ୍ଥିର ହୋଇସାରିଛି, ସ୍ଥାନ ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। ଆପଣ ସ୍ୱୟଂ କୌଣସି ସ୍ଥାନରେ ପହଞ୍ଚନ୍ତି ନାହିଁ, ଆପଣଙ୍କୁ ସେହି ସ୍ଥାନରେ ପହଞ୍ଚା ଯାଇଥାଏ। ଆପଣ କୌଣସି ଖେଳ ଖେଳନ୍ତୁ ନାହିଁ। ଭଗବାନ ତ ସମସ୍ତଙ୍କ ଖେଳ ଖେଳୁଛନ୍ତି। ତେଣୁ ତାଙ୍କ ଉପରେ ଭରସା ରଖି କର୍ମ କରିଚାଲନ୍ତୁ। ସଫଳତା ହାସଲ କରିବା ପାଇଁ କଠିନ ପରିଶ୍ରମ କରନ୍ତୁ, କିନ୍ତୁ କେବେ ବି ଗର୍ବ କରନ୍ତୁ ନାହିଁ। କାରଣ ଗୋଟିଏ ବୃକ୍ଷରେ ଲକ୍ଷ ଲକ୍ଷ ଦିଆସିଲି କାଠି ତିଆରି କରାଯାଏ, କିନ୍ତୁ ସେହି ଗୋଟିଏ ଦିଆସିଲି କାଠିରେ ଲକ୍ଷ ଲକ୍ଷ ବୃକ୍ଷକୁ ଜାଳିବାର କ୍ଷମତା ରହିଛି। ଯେଉଁ ମନୁଷ୍ୟ ନିଜର ଖରାପ ସମୟରେ ମଧ୍ୟ ନିଜର କର୍ମ କରିଚାଲେ, ତା ପାଇଁ ଖରାପ ସମୟ ମଧ୍ୟ ଭଲ ସମୟରେ ପରିବର୍ତ୍ତନ ହୋଇଯାଏ। ଏକା ରହିବାର କୌଶଳ ଶିଖନ୍ତୁ, କାରଣ ସ୍ୱପ୍ନ ଏବଂ ନିଜର ଲୋକ ଯେକୌଣସି ସମୟରେ ବଦଳି ଯାଇପାରନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମ ସାମ୍ନାରେ ହଜାର ଲୋକ ରୁହନ୍ତୁ, କିନ୍ତୁ ତୁମେ ଯଦି ଠିକ ରାସ୍ତାରେ ଅଛ, ତେବେ କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଅ ନାହିଁ। ତୁମର ରକ୍ଷା ମୁଁ ସ୍ୱୟଂ କରିବି। କର୍ମ କର, ଫଳର ଚିନ୍ତା କର ନାହିଁ। ନିଜର କର୍ମକୁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ କର, କାହିଁକି ନା ଭଲ କର୍ମର ଫଳ ସର୍ବଦା ଭଲ ହିଁ ହୋଇଥାଏ। ଅଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟ ବନାଇବା ସମ୍ଭବ, କିନ୍ତୁ ବିଶ୍ୱାସଘାତ କରୁଥିବା ବ୍ୟକ୍ତିକୁ ବିଶ୍ୱସ୍ତ ବନେଇବା ଅସମ୍ଭବ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ଜୀବନ ମୋତେ ଗୋଟିଏ କଥା ଶିଖାଇଦେଲା, ନିଜକୁ ନିଜେ ହିଁ ଖୁସି ରଖିବେ, କେବେ କାହାଠାରୁ କିଛି ଆଶା କରିବେ ନାହିଁ। ଶରୀରରେ ଲାଗିଥିବା ଆଘାତ କିଛି ଦିନ ପାଇଁ ରହିଥାଏ, କିନ୍ତୁ ହୃଦୟରେ ଲାଗିଥିବା ଆଘାତ ବର୍ଷ ବର୍ଷ ଧରି ରହିଥାଏ। ତେଣୁ କାହା ହୃଦୟକୁ ଆଘାତ ଦେବା ପୂର୍ବରୁ ଥରୁଟିଏ ନିଶ୍ଚିତ ଭାବନ୍ତୁ। ଭାବୁକ ଲୋକ ସମ୍ପର୍କକୁ ସମ୍ଭାଳି ରଖନ୍ତି, ପ୍ରାକ୍ଟିକାଲ ଲୋକ ସମ୍ପର୍କରୁ ଫାଇଦା ଉଠାନ୍ତି ଏବଂ ପ୍ରଫେସନାଲ ଲୋକ ଫାଇଦା ଦେଖି ସମ୍ପର୍କ ତିଆରି କରନ୍ତି। ଯାହାକୁ ଆଗକୁ ବଢ଼ିବାକୁ ଅଛି, ଯେତେ କଠିନ ପରିସ୍ଥିତି ଆସିଲେ ମଧ୍ୟ ସେ ଆଗକୁ ବଢ଼ିଥାଏ। ଯାହାକୁ ଆଗକୁ ବଢ଼ିବାର ନାହିଁ, ସେ ବାହାନା କରି ସେହି ସ୍ଥାନରେ ସ୍ଥିର ଥାଏ। ସେହି ବ୍ୟକ୍ତିଙ୍କଠାରୁ ସର୍ବଦା ଦୂରରେ ରୁହନ୍ତୁ, ଯାହାକୁ ତୁମେ ରହିବା ନ ରହିବାରୁ କିଛି ଫରକ ପଡ଼େ ନାହିଁ। ସବୁ ଏଠି ସମୟର ଖେଳ। କିଛି ବି ପ୍ଲାନିଂ କର, କିନ୍ତୁ ତାହା ଘଟିତ ହୁଏ ଯାହା ସମୟ ଚାହିଁଥାଏ। ଯିଏ ଯେତେ ଶାନ୍ତ ରହିଥାଏ, ସେ ସେତିକି ଗଭୀରତାର ସହିତ ନିଜର ବୁଦ୍ଧିର ପ୍ରୟୋଗ କରିଥାଏ।